Hi friends, North East Frontier Railway recruitment ରହିଛି ଆପଣଙ୍କର, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆପଣଙ୍କର ରହିବ ଏଇଟା, ଯେଉଁଟା ଆପଣଙ୍କର NFR Centralised Notification for Engagement of Act Apprentice ପାଇଁ ବାହାରିଛି, ଯେଉଁଟାକି ଓଭର NF railway 2023-24, 24-25 ଆପଣଙ୍କର ରହିବ ଏଇଟା, ଯେଉଁଟାକି ଆଗ ଅପେକ୍ଷା ବହୁତ ଆପଣଙ୍କର ଆପ୍ରେଣ୍ଟିସ୍ରେ ଚେଞ୍ଜ କରିଦିଆଯାଇଛି। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କ'ଣ କ'ଣ ଚେଞ୍ଜେସ୍ ହେଇଛି, କେମିତି ଆପଣ ଅନଲାଇନ୍ କରିପାରିବେ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କେମିତି ସିଲେକ୍ସନ୍ ପ୍ରୋସିଜର୍ ରହିବ, କେତେ ଭେକେନ୍ସି ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଡେଟ୍ ଅଫ୍ ପବ୍ଲିକେସନ୍ ନୋଟିଫିକେସନ୍ ଆପଣଙ୍କର ହେଇଥିଲା 4 ନଭେମ୍ବର 2024ରେ। Opening date of online application ଆପଣଙ୍କର 4 ନଭେମ୍ବର 24 ରହୁଛି। କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର 3 ଡିସେମ୍ବର 24 ରହୁଛି। ଏଇଟା ରହିଲା ଆପଣଙ୍କର online start and end date ରହିଲା। ଦେନ୍ ଆପଣଙ୍କର ଏଇଟା ଅନଲାଇନ୍ ହିଁ ହେବ, କୌଣସି ଆପଣଙ୍କର ଅଫଲାଇନ୍ ନାହିଁ। ଏଇଟା ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 5647ଟି ସ୍ଲଟ୍ ଆପଣଙ୍କର ଭେକେନ୍ସି ରହୁଛି। ଏଇଟା ରହିଲା ଅନଲାଇନ୍ ଆପ୍ଲିକେସନ୍ ଥ୍ରୋ ୱେବସାଇଟ୍ ରୁ କରିପାରିବେ, ww.nfr.indianrailway.gov.inରେ ଯାଇକି ଆପଣ ଭିଜିଟ୍ କରିକି ଆବେଦନ କରିପାରିବେ। ସେଇଟା ରହିଲା ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ କେମିତି କରାଯିବ। ଆପଣଙ୍କର ଯେଉଁ matric with ITI plus mark ଦେଖାଯିବ, ଯେଉଁଟାକି ଆପଣଙ୍କର ରହିବ ଏଠି ITIରେ 50% ମାର୍କ ଜରୁରୀ, ପ୍ଲସ୍ ITI ଆପଣଙ୍କର ଯେଉଁ ଟ୍ରେଡ଼୍ରେ ଆପଣ ଆବେଦନ କରୁଛନ୍ତି ସେଇ ଟ୍ରେଡ଼୍ ପାଇଁ ଆପଣଙ୍କର ଦରକାର। ସେଇଭଳି ଆଉ ଗୋଟେ ଅଛି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ଆପଣଙ୍କର ଲ୍ୟାବୋରେଟୋରୀ ରେଡ଼ିଓଗ୍ରାଫର ଆଣ୍ଡ ପାଥୋଲୋଜି ପାଇଁ ଆପଣଙ୍କର ରହିବ, ଯେଉଁଟାକି ମିନିମମ୍ 10thରେ 50 plus 12th science, physics, chemistry, biology ଆପଣଙ୍କର ରହିବା ଦରକାର ସାଇନ୍ସରେ, ତାହେଲେ ଆବେଦନ କରିପାରିବେ। ପ୍ଲସ୍ ଏଇଟା +2 ପାସ୍ ଆଉଟ୍ ଯିଏ କରିଛନ୍ତି ତାଙ୍କ ପାଇଁ ଗୋଟିଏ ଅଛି। ଦେନ୍ ଆପଣଙ୍କର ITI ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ରହୁଛି। ସେଭଳି ଜାଣିବା slot for apprenticeship training address unit ଦିଆଯାଇଛି, ଆପଣଙ୍କର ୟୁନିଟ୍ ଆଡ୍ରେସ୍ ଦିଆଯାଇଛି, ଯେଉଁଟାକି ଫାର୍ଷ୍ଟ ରହିଲା KIR ୱାର୍କସପ୍ରେ ରହିଲା ଆପଣଙ୍କର ଟୋଟାଲ୍ 812ଟି ସ୍ଲଟ୍ ରହୁଛି, ଏଇଟା ରହିବ ଆପଣଙ୍କର ବିହାରରେ। ସେକେଣ୍ଡ ରହିଲା ଆପଣଙ୍କର APDJ 413ଟି ରହୁଛି, ଏଇଟା ଆପଣଙ୍କର ରହିବ ୱେଷ୍ଟବେଙ୍ଗଲରେ। RNYରେ ଯେଉଁଟା ରହିଲା ଆପଣଙ୍କର 435ଟି, ଯେଉଁଟାକି ଆସାମରେ ରହିବ ଏଇଟା। ସେଭଳିଆ LMG 950ଟି ଭେକେନ୍ସି ରହୁଛି, ଆସାମରେ ରହିବ। ସେଇଭଳିଆ TSKରେ 580ଟି ଭେକେନ୍ସି ରହୁଛି, ଆସାମରେ ରହିବ। ଦେନ୍ EWS BNGNରେ ଆପଣଙ୍କର 982ଟି ସ୍ଲଟ୍ ରହୁଛି, ଏଇଟା ବି ଆପଣଙ୍କର ଆସାମରେ ହିଁ ରହିବ। DBWSରେ 814ଟି ରହୁଛି, ଏଇଟା ବି ଆପଣଙ୍କର ଆସାମରେ ରହିବ। ଆପଣଙ୍କର ଏଇଟା NFR headquarter, ଏଇଟା ବି ଆପଣଙ୍କର 661ଟି ଭେକେନ୍ସି ରହୁଛି, ଏଇଟା ବି ଆପଣଙ୍କର ଆସାମ। ଟୋଟାଲ୍ ଭେକେନ୍ସି ଆପଣଙ୍କର 5647ଟି ରହୁଛି। ଦେନ୍ ଆପଣଙ୍କ ୟୁନିଟ୍ ଆପଣଙ୍କର ରହିଲା, ଗୋଟେ ସ୍ଲଟ୍ ରହିଲା, ଦେନ୍ ଆପଣଙ୍କର ଆଡ୍ରେସ୍ କେଉଁଠି ଆପଣଙ୍କ କେଉଁ ୱାର୍କସପ୍ରେ ଆପଣ ଆପ୍ରେଣ୍ଟିସସିପ୍ କରିବେ ତାହା ମଧ୍ୟ ଦିଆଯାଇଛି ଆଡ୍ରେସ୍ ସହିତ। ତ ଆପଣ ଆବେଦନ କରିବା ଟାଇମ୍ରେ ଆପଣ ଚୁଜ୍ କରିବାର କିଛି ଅପସନ୍ ଥିବ, ତ ଆପଣ ଚୁଜ୍ କରିପାରିବେ। ସେଭଳିଆ candidate are allow submitted only online, ITI trade through ଆପଣ ଅନଲାଇନ୍ କରିପାରିବେ। Minimum qualification and training period ଆପଣଙ୍କର ରହୁଛି, ଟ୍ରେନିଂ ପିରିୟଡ଼ଟା ଗୋଟେ ବର୍ଷ ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ରହିବ, ଅଲ୍ ଟ୍ରେଡ଼୍ ପାଇଁ। ସେଇଭଳି ଆପଣଙ୍କର ମେକାନିକ୍ରେ ଆପଣଙ୍କ କେଉଁ କେଉଁ ଡେଜିଗ୍ନେଟେଡ଼ ଟ୍ରେଡ଼୍ ରହୁଛି ଆପଣ ଜାଣିପାରିବେ, ଯେମିତିକି plumber, carpenter, welder, gas cutter, ସେଇଭଳିଆ mechanic, fitter, turner, machinist, electrician, mechanic refrigeration and air pipe fitting, ଏଇଭଳି ଆପଣଙ୍କର ଟୋଟାଲ୍ ରହୁଛି। ଆପଣ ଦେଖିକି ଆପଣଙ୍କର ଯେଉଁ ଟ୍ରେଡ଼୍ ରହିବ, ମେକାନିକାଲ୍ ରହିଲା ଚାହେ ଇଲେକ୍ଟ୍ରିକାଲ୍ ରହିଲା, ଆପଣଙ୍କର ଟ୍ରେନିଂ ପିରିୟଡ଼ଟା ଗୋଟେ ବର୍ଷ ସବୁରେ ଆପଣଙ୍କର ରହୁଛି ଗୋଟେ ବର୍ଷ। ଇଲେକ୍ଟ୍ରିକାଲ୍ ରହିଲା, ଇଞ୍ଜିନିୟରିଂ ରହିଲା ଆପଣଙ୍କର, ଦେନ୍ ଆପଣଙ୍କର SNT ଗୋଟେ ରହିବ, ଯେଉଁଟା ମେଡ଼ିକାଲରେ ମଧ୍ୟ ଗୋଟେ ରହୁଛି। ଆପଣଙ୍କର ମଣ୍ଡେଟୋରୀ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି ଆପଣଙ୍କର 10th plus pass out ITI certificate, then +2 ବାଲା ଯେଉଁ ଆପଣଙ୍କର ରହିଲା ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନରେ ଆପଣଙ୍କର ରହୁଛି ଏଇଟା 12th pass out ଯେଉଁମାନେ ଅଛନ୍ତି ସେମାନେ ଆବେଦନ କରିପାରିବେ। ଏଲିଜିବଲ୍ କଣ୍ଡିସନ୍ ଆପଣଙ୍କର ଏଇଟା ଏଜ୍ ରହୁଛି 15ରୁ 24 ବର୍ଷ ରହିବା ଦରକାର, ଯେଉଁଟାକି ଏଠି ରିଲାକ୍ସେସନ୍ ମଧ୍ୟ ରହୁଛି, ଏଠି ଚେଞ୍ଜେସ୍ କରିଦେଇଛି। 5 ବର୍ଷ SC and ST, 3 ବର୍ଷ ଆପଣଙ୍କର OBC, 10 ବର୍ଷ PWD।
ଆପଣଙ୍କ ସେଇଭଳିଆ ରିଲାକ୍ସେସନ୍ ମଧ୍ୟ ରହିଲା। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିବ, କୌଣସି ବି ଆପଣଙ୍କ ରିଫଣ୍ଡେବଲ୍ ରହିବ ନାହିଁ। ଏଠି ରହିଲା ଏଇଟା ଜେନେରାଲ, OBC, EWS ପାଇଁ ଆପଣଙ୍କର ଏଇଟା ଆପ୍ଲିକେସନ୍ ଫି 100 ଟଙ୍କା ରହିଲା। ଦେନ୍ ଫି ଆପଣଙ୍କର କେଉଁମାନଙ୍କର ନାହିଁ? SC, ST, PWBD, EBC and women candidate ପାଇଁ ଆପଣଙ୍କର କୌଣସି ଫି ନାହିଁ ଏଠାରେ। ଆପ୍ଲିକେସନ୍ ମଡ଼ିଫିକେସନ୍ ପାଇଁ ଆପଣଙ୍କର 50 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆଲାଉ କରିବ ଆପ୍ଲିକେସନ୍ ଯେବେ ଆପଣ କିଛି ଭୁଲଭାଲ କରୁଛନ୍ତି ତ। How to apply, କେମିତି କରିବେ ତାହା ଜଣେଇଲି। www.nfr.indianrailway.gov.inରେ ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ। ସ୍କାନ୍ ଫଟୋ ଆଣ୍ଡ ସିଗ୍ନେଚର୍ ଆପଣ ଯାହା ବି ମାଗିଥିବ ଆପଣ ଦେବେ। ଟ୍ରେନିଂ ପିରିୟଡ଼ ଆପଣଙ୍କର ଷ୍ଟାଇପେଣ୍ଡାରୀ ହିସାବରେ ଆପଣଙ୍କର ରହିବ। ଏଗ୍ରିମେଣ୍ଟ ମଧ୍ୟ ଆପଣଙ୍କର ରହୁଛି। ମେଡ଼ିକାଲ ଫିଟନେସ୍ ଦେଖିବେ। ଦେନ୍ ଆପଣଙ୍କର ସ୍ଲଟ୍ ଫର୍ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ କେଉଁରେ କେତେ ସ୍ଲଟ୍ ରହୁଛି ଆପଣଙ୍କର ଟୋଟାଲ୍, ଯେମିତିକି UR, OBC, SC, ST, EWS ଆପଣଙ୍କର କେତେ ଗୁଡ଼ିଏ ରହୁଛି ଆପଣଙ୍କର, ସେଇଭଳିଆ ମଧ୍ୟ ଆପଣଙ୍କର ଡିଟେଲ୍ସ ରହିଲା। ଆପଣ ଜାଣିପାରିବେ କେଉଁଠିରେ ଆପଣଙ୍କର କେତେ ଗୁଡ଼ିଏ ସ୍ଲଟ୍ ରହୁଛି। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ କିଛି ରହୁଛି ଆପଣଙ୍କର, OBC ରହିଲା କି ଯାହା ବି ଆପଣଙ୍କର ତଳେ ଇନକମ୍ ସାର୍ଟିଫିକେଟ୍ ଫର୍ EBC, ଏଠି ଆପଣଙ୍କର ଫର୍ମାଟ୍ ମଧ୍ୟ ଦିଆଯାଇଛି। ତ ରେଲୱେ ତରଫରୁ ଯେଉଁ ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଭଲ ନିଯୁକ୍ତି ଭ୍ୟାକେନ୍ସିଟିଏ ରହିଛି, ତ ଯେଉଁମାନେ eligible candidate, all eligible candidate ଆବେଦନ କରିପାରନ୍ତି। ଗୋଟେ ବର୍ଷ ପାଇଁ ଆପଣଙ୍କୁ ଭଲ ସୁଯୋଗଟିଏ ରହିଛି, ଆପଣ ଅନଲାଇନ୍ ଆବେଦନ କରିପାରିବେ। 3 ଡିସେମ୍ବର ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ନ୍ୟୁ PDF information ପାଇବା ପାଇଁ ଆପଣଙ୍କ ଟେଲିଗ୍ରାମରେ ଜଏନ୍ ହେଇପାରନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରନ୍ତି।